ପ୍ରେମ, ପ୍ରେମ, ପ୍ରେମ। ସବୁ ସମୟରେ ପ୍ରେମକୁ ନେଇ ଚଳଚ୍ଚିତ୍ର ଚାଲିଥିବା ବେଳେ ଆଜି ପୁଣି ସେ ପ୍ରେମକୁ ନେଇ ଆର୍ ଆର୍ ଫିଲ୍ମ ପ୍ରଡକ୍ସନର ଚତୁର୍ଥ ଅବଦାନ ଦେଖା ହେଲା ପ୍ରେମ ହେଲା ଓଡ଼ିଆ ଚଳଚ୍ଚିତ୍ର ଜୟଦେବ ବିହାର ସ୍ଥିତ ସ୍ୱସ୍ତି ପ୍ରିମିୟମଠାରେ ଶୁଭ ମୁହୂର୍ତ୍ତ ହୋଇଯାଇଅଛି। ଏହି ଚଳଚ୍ଚିତ୍ରରେ କାହାଣୀ ଓ ପ୍ରଯୋଜନା ଭାର ରମେଶ ବାରିକ ତୁଲାଉଥିବା ବେଳେ ଏହାର ନିର୍ଦ୍ଦେଶନା ଭାର ଟି ଗଣେଶ ଦେଇଛନ୍ତି। ସେହିପରି ସଂଳାପରେ ଅଜୟ ସାମଲ ଲେଖିଥିବା ବେଳେ ସଙ୍ଗୀତ ଭାର ତୁଲାଉଛନ୍ତି ଏସ୍ ଚନ୍ଦ୍ରକାନ୍ତ। ଏହି ଚଳଚ୍ଚିତ୍ରଟିରେ ମୁଖ୍ୟ ନାୟକ ଭାବେ ଅଭିଷେକ ମଣ୍ଟୁ ଆସୁଥିବା ବେଳେ ତାଙ୍କ ବିପକ୍ଷରେ ଚୁଲବୁଲି ନାୟିକା ରାଗିଣୀକୁ ଦର୍ଶକମାନେ ଦେଖିବାକୁ ପାଇବେ।
ଦେଖା ହେଲା ପ୍ରେମ ହେଲା, ଯେମିତି ନାଁଟା ଶୁଣିବାକୁ ବହୁତ ଭଲ ଲାଗୁଛି, ସିନେମାଟା କାହାଣୀଟା ସେଇଭଳିଆ ବହୁତ ବଢ଼ିଆ। ଗୋଟେ ସୋସିଆଲ ମେସେଜ ରହିଛି ସିନେମାର। ଆଣ୍ଡ ଯେମିତି ମୋର ଏଇ ସିନେମାରେ ଯାହା ବି ରିସେଣ୍ଟ ଟାଇମ୍ ସେ ସିନେମା କରିଛି, ସେଇଭଳିଆ ଚରିତ୍ରଠୁ ବହୁତ ଭିନ୍ନ ଚରିତ୍ର, ଗୋଟେ ମ୍ୟାଚିଓର୍ଡ ଲୁକ୍ରେ ମୋତେ ଦେଖିବାକୁ ପାଇବେ, ଯେଉଁଥିରେ କି ଲାଇଫ୍ର ପ୍ରତ୍ୟେକ ଷ୍ଟ୍ରଗଲ୍ ଥ୍ରୁରୁ ସେ ଦେଇକି ଯିବାକୁ ପଡ଼ୁଛି ତାକୁ। ଆଣ୍ଡ ଯାହା ଯାହା ଏଇ ଲୋକ ମାନେ ଏଇ କ୍ୟାରେକ୍ଟରକୁ ନେଇକି ମୁଁ ଏତେ ଏକ୍ସାଇଟେଡ଼ ଅଛି, କାହିଁକିନା ସମସ୍ତେ ରିଲେଟ୍ କରିପାରିବେ ନିଜକୁ ଏଇ କ୍ୟାରେକ୍ଟର ସହିତ କନେକ୍ଟ କରିପାରିବେ, କାହିଁକିନା ସମସ୍ତ ଲାଇଫ୍ରେ ଏମିତି କେବେ ନା କେବେ ଘଟେ। ବହୁତ ପ୍ରାକ୍ଟିକାଲ ଜିନିଷ ଦେଖାହେଇଛି ସିନେମାରେ, ଆଉ ଗୋଟେ ସୋସିଆଲ ମେସେଜ ମଧ୍ୟ ରହିଛି। ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ରାଗିନୀ ସହିତ ପେୟାରିଂ ହେଇଛି। I remember ଯେତେବେଳେ ମୁଁ ଡେବ୍ୟୁ ବି କରିନଥିଲି, ରାଗିନୀ ସେତେବେଳେ ଡେବ୍ୟୁ କରିଦେଇଥିଲେ। ଆଣ୍ଡ ମୁଁ ସେତେବେଳେ ଶୋ ହୋଷ୍ଟ କରୁଥିଲି ଆଣ୍ଡ ସେ ସେଇଠି ଗେଷ୍ଟ ହେଇକି ଆସିଥିଲେ। ଆଣ୍ଡ ଆଜି ମୁଁ ତାଙ୍କ ସହିତ ଟିମ୍ ଅପ୍ ହେଇଛି, ଭେରି ଏକ୍ସାଇଟେଡ଼। ସେ ବି ବହୁତ ଦିନ ପରେ କମ୍ ବ୍ୟାକ୍ କରୁଛନ୍ତି, ମୁଁ ବି ଆଶା କରିବି ସେ ନିଜର 100% ଦେବେ। ତା ଛଡ଼ା ମଣ୍ଟୁ ଭାଇ ଅଛନ୍ତି, ଟି ଗଣେଶଙ୍କ ସହିତ ମୋର ପ୍ରଥମ ଥର ପାଇଁ ପେୟାରିଂ। ତାଙ୍କ ସିନେମା ବିଷୟରେ ବହୁତ ଶୁଣିଛି, ବହୁତ ଷ୍ଟାଇଲିଶ ସିନେମା ବନାନ୍ତି। ତ ମୋତେ ଚାନ୍ସ ମିଳିଛି କାମ କରିବାକୁ, ହୋପଫୁଲି ବହୁତ ଭଲ ଲାଗିବ କାମ କରିବାକୁ। ଆଣ୍ଡ ରମେଶ ଭାଇଙ୍କୁ thank you ଜଣାଇବାକୁ ଚାହିଁବି କି for making me a part of ଦେଖା ହେଲା ପ୍ରେମ ହେଲା। ଆପଣ ଦେଖିଥିବେ କି ଫିଲ୍ମର ଗୋଟେ ଫାର୍ଷ୍ଟ ଇମ୍ପ୍ରେସନ୍ ଥାଏ ପୋଷ୍ଟର, ଆଣ୍ଡ ପୋଷ୍ଟର ଏତେ ଜବରଦସ୍ତ ହେଇଛି, ଲୋକମାନଙ୍କୁ ପୋଷ୍ଟର ବହୁତ ଭଲ ଲାଗୁଛି। ମୋତେ ବି ପର୍ସନାଲି ପୋଷ୍ଟର ବହୁତ ଭଲ ଲାଗୁଛି। ଆଣ୍ଡ ଫ୍ରାଙ୍କଲି କହିବାକୁ ଗଲେ ମୋତେ ଓଡ଼ିଆ ସିନେମାରେ ବେଶୀ ପୋଷ୍ଟର ବହୁତ ଭଲ ଲାଗେନି, ଏଇ ପୋଷ୍ଟରଟା ମୋତେ ବହୁତ ଭଲ ଲାଗୁଛି, କାହିଁକି ନା ସେତେ ଏଫର୍ଟ ଦେଇକି କରାହେଇଛି, ଗୋଟେ କନସେପ୍ଟରେ କରାହେଇଛି, ଆଉ ଗୋଟେ ଡିଫରେଣ୍ଟ ଟାଇପ୍ର ସିନେମା ଏଇଟା। ଆଣ୍ଡ ଏସ୍ ଚନ୍ଦ୍ରକାନ୍ତ ମ୍ୟୁଜିକ୍ ଦେଇଛନ୍ତି, ବହୁତ ୱଣ୍ଡରଫୁଲ୍ ମ୍ୟୁଜିକ୍ ରହିଛି। ବେଶୀ ଏକ୍ସାଇଟେଡ଼ ଅଛି କାହିଁକିନା ଗୋଟେ ଦି ସାଙ୍ଗଙ୍କର ଗୋଟେ ମଣ୍ଟୁ ଭାଇର ମୋର ଦି ସାଙ୍ଗଙ୍କର ଗୋଟେ ଗୀତ ଅଛି ଯେଉଁଥିରେ ଆମେ ଧମାଲ ମଚେଇ ଦେବୁ। ତ ଆଶା କରୁଛି ସିନେମାଟା ଖୁବ୍ ଶୀଘ୍ର ଆସିବ ସିନେମା ହଲ୍କୁ, ଲୋକମାନେ ନିଶ୍ଚୟ ଯାଇକି ଦେଖିବେ।
ଫାର୍ଷ୍ଟ ମୁଁ କହୁଛି ନା, ମାନେ ଟାଇଟଲରେ ଅଛି ଦେଖା ହେଲା ପ୍ରେମ ହେଲା, ଆଉ ପ୍ରେମ ପରେ କ'ଣ କ'ଣ ମୁଁ କରିବି ସେଟା ଡିରେକ୍ଟର ମାନେ ଜାଣେ ମୁଁ କ'ଣ କରିବି। ବହୁତ ଜିନିଷ କରିବି ଗୁଡ଼ିଏ, ମାନେ ମୁଁ कितना हद तक घिस मतलब जा सकती वो है ये पिक्चर में ଦେଖା ହେଲା ପ୍ରେମ ହେଲା। ତ ଏଟାই ମୁଁ କହିବି। ଆକ୍ଚୁଆଲି ୟେସ୍, ଫାର୍ଷ୍ଟ ଟାଇମ୍ ମୁଁ ଗଣେଶ ଭାଇ ସାଙ୍ଗରେ କାମ କରିଛି, ବଟ୍ ସେ ଆଗରୁ ବି ମୋତେ ଦୁଇ ତିନି ଥର ପିକ୍ଚର ପାଇଁ ଅଫର୍ କରିଥିଲି, ବଟ୍ ଟାଇମ୍ ନ ମିଳିଲେ କରିପାରିଲିନି। ତ I am very excited, I am very happy to work with him.
ପ୍ରଥମେ ସମସ୍ତଙ୍କୁ ନମସ୍କାର। ବହୁତ ଖୁସି। Thank you so much RR Event, Ramesh ଭାଇ, ଗଣେଶ ଭାଇ, ଗୋଟେ ବଢ଼ିଆ ୟଙ୍ଗ ଟିମ୍ ନେଇକି, ଗୋଟେ ନୂଆ କନସେପ୍ଟ ନେଇକି, ଫ୍ରେଣ୍ଡସିପ୍, ଫ୍ୟାମିଲି ଆଉ ଭଲ ପାଇବା, ଏଇ ତିନିଟାକୁ ନେଇକି ଗୋଟେ ଫିଲ୍ମ କରୁଛନ୍ତି। ଆଣ୍ଡ ବହୁତ ବଢ଼ିଆ ଷ୍ଟୋରି ହେଇଛି। ବହୁତ ମୋ କ୍ୟାରେକ୍ଟର ବହୁତ ବଢ଼ିଆ, ମାନେ ସୋବର ଗୋଟେ ୟଙ୍ଗ ଏନର୍ଜେଟିକ୍ ଆଣ୍ଡ ବିଜନେସମ୍ୟାନ୍, ସେ କେମିତି ଲଭ୍କୁ ରେସ୍ପେକ୍ଟ ଦିଏ, ଫ୍ୟାମିଲିକୁ ରେସ୍ପେକ୍ଟ ଦିଏ, ଫ୍ରେଣ୍ଡସିପ୍, ଅଭିଷେକଙ୍କ ସହିତ ଯେଉଁ ଫ୍ରେଣ୍ଡସିପ୍ର ଇଏଟା ଅଛି, ଆଉ ବହୁତ ବଢ଼ିଆ ସେ ଦେଖେଇଛନ୍ତି। ଆଣ୍ଡ ଆମେ ଆଶା କରିବୁ ନିଶ୍ଚିତ ଭାବରେ ସମସ୍ତେ ଭଲ କରିବା ପାଇଁ, ଆମେ ଭଲ କରିବୁ। ଆଣ୍ଡ ସବୁ ତ ଭଗବାନ ମାନେ ଦର୍ଶକ ଉପରେ ଡିପେଣ୍ଡ କରେ, ସେମାନେ କେମିତି ଆକ୍ସେପ୍ଟ କରିବେ। ନିଶ୍ଚିତ ଭାବରେ କାହା ମନ ଦୁଃଖ ହେବନି, ଯିଏ ବି ଦେଖିବେ ତାଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ଏତିକି ବିଶ୍ୱାସ ଆମର ଅଛି।
ମୁଁ ବହୁତ ଖୁସି ଅଛି। ଆଜିର ବହୁତ ଦିନ ପ୍ଲାନ୍ ମୋର ଥିଲା ଏଇଟା କରିବା ପାଇଁ। ବହୁତ ଦିନ ଥିଲା music video, high class music video ମୁଁ କରିଛି, ମାନେ ବହୁତ ପଇସା ଖର୍ଚ୍ଚ କରିଛି ମ୍ୟୁଜିକ୍ ଭିଡ଼ିଓରେ। ଆଉ ଫିଲ୍ମ ଦୁଇଟା ଫିଲ୍ମ କରୁଛି, ଗୋଟେ ହେଲା ଆକ୍ସନ୍ ରୋମାନ୍ସ ଫିଲ୍ମ, ଆଉ ଗୋଟିଏ ଷ୍ଟୋରି ଅଛି ଦେଖା ହେଲା ପ୍ରେମ ହେଲା, ଡିଫରେଣ୍ଟ ଷ୍ଟୋରି। ଏମିତି ସାୟଦ ଓଡ଼ିଶାରେ କେବେ ଷ୍ଟୋରି ହେଇନି, ଫାର୍ଷ୍ଟ ଟାଇମ୍ ଷ୍ଟୋରି ହେବ, ମୁଁ ଏଇଟା ଦେଉଛି ଗ୍ୟାରେଣ୍ଟି। ତ ସେ ଫାର୍ଷ୍ଟ ଟାଇମ୍ ଷ୍ଟୋରି ଅଛି ଓଡ଼ିଶାରେ ଦେଖା ହେଲା ପ୍ରେମ ହେଲା।
ନାଇଁ, ଇଏ ଗୋଟେ ଡିଫରେଣ୍ଟ ଟାଇପ୍ର ଫିଲ୍ମ ହେଇଛି, ଦେଖା ହେଲା ପ୍ରେମ ହେଲା, ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି। ଆଉ ଗୀତ ଏଥିରେ ପାଞ୍ଚଟି ଗୀତ ଅଛି। ହଁ, ଗୀତ ପାଞ୍ଚଟି ଯାକ ବଢ଼ିଆ ସିଚୁଏସନ୍ ଅନୁସାରେ ଗୀତ କରାଯାଇଛି। ଆଉ ସ୍ପେଶିଆଲ ମୁଁ ପ୍ରଡ୍ୟୁସର ଆଉ ଡିରେକ୍ଟର, ପ୍ରଡ୍ୟୁସର ରମେଶ ବାରିକ ସାର୍ ଆଉ ଡିରେକ୍ଟର ଟି ଗଣେଶ ସାର୍ଙ୍କ ତତ୍ତ୍ୱାବଧାନରେ ବା ତାଙ୍କ ପ୍ରେରଣାରେ ବା ଇନ୍ସପିରେସନ୍ ହେଇକରି ପାଞ୍ଚଟି ଗୀତ, ପାଞ୍ଚଟି ଭେରାଇଟିର ଗୀତ କରାଯାଇଛି। ତା ମଧ୍ୟରୁ ଗୋଟିଏ ଗୀତ ଯିଏକି ହେଉଛି ଦୋସ୍ତି ଗୀତ। ପ୍ରାୟ ଆମ ଫିଲ୍ମରେ ଦୋସ୍ତି ଗୀତ କମ୍ ଦେଖିବାକୁ ମିଳେ, ଆଉ ସେ ଦୋସ୍ତି ଗୀତକୁ ଆପଣ ବି ଦେଖିଲେ ଏନ୍ଜୟ ମଧ୍ୟ କରିବେ। ଆଉ ଭଲ ସ୍କ୍ରିପ୍ଟ, ଆଉ ସ୍କ୍ରିପ୍ଟକୁ ଆମର ଲେଖିଛନ୍ତି ଅଜୟ ସାମଲ, ଆଉ ତା ସହିତ ଭଲ ଡିରେକ୍ଟର ଆଉ ଭଲ ମଣିଷ ଜଣେ ପ୍ରଡ୍ୟୁସର ଯିଏକି ରମେଶ ବାରିକ ସାର୍। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ମୋତେ ସୁଯୋଗ ଦେଲେ ଏଇ ଫିଲ୍ମରେ ମ୍ୟୁଜିକ୍ କରିବା ପାଇଁ। ନମସ୍କାର, ମୁଁ ବହୁତ ବହୁତ ଆଶାବାଦୀ ମଧ୍ୟ ଅଛି। ନମସ୍କାର।
ହେଲା ଆର୍ ଆର୍ ଇଭେଣ୍ଟସର ଆଣ୍ଡ ପ୍ରଡକ୍ସନ୍ ହାଉସ୍ର ଫିଫ୍ଥ ଫିଲ୍ମ ଆଉ ମୋର ଡେବ୍ୟୁ। ମୁଁ ୟା ଆଗରୁ କେବଳ ମ୍ୟୁଜିକ୍ ଭିଡ଼ିଓସ୍ କରିଛି ଏବଂ ଗୋଟେ ଦୁଇଟା ସର୍ଟ ଷ୍ଟୋରିଜ୍ କରିଛି। ମୋର ଏଇଟା ଡେବ୍ୟୁ। ମୁଁ ରମେଶ ଭାଇଙ୍କୁ ନିଜେ ମୋ ଆଡ଼ୁ ରିକ୍ୱେଷ୍ଟ କରିଥିଲି ମୋତେ ଗୋଟେ ଦମଦାର କ୍ୟାରେକ୍ଟରରେ ଲଞ୍ଚ କରିବା ପାଇଁ ଏବଂ ଗଣେଶ ଭାଇ ଆଉ ରମେଶ ଭାଇ ମିଶିକି ମୋତେ ସେଇ ଦମଦାର କ୍ୟାରେକ୍ଟରଟା ମୋତେ ଦେଇଛନ୍ତି ବୋଲି ମୁଁ ଭାବୁଛି ଆଣ୍ଡ ମୁଁ ପ୍ରୁଭ୍ କରିବି। ମୋତେ ଏଇ ମୁଭିରେ ମୁଁ ସେଇ ଯେଉଁ ଜାଗାଟା ଖାଲି ପଡ଼ିଛି ବୋଲି କହୁଛନ୍ତି, ସେ ଜାଗାଟା ୟା ପରେ ଆଉ ଖାଲି ଲାଗିବନି ଆପଣମାନଙ୍କୁ।
ଆଜି ମୋର ସିନେମା ଦେଖା ହେଲା ପ୍ରେମ ହେଲା ର ଶୁଭ ମୁହୂର୍ତ୍ତ, ଆର୍ ଆର୍ ଇଭେଣ୍ଟ ଆଣ୍ଡ ପ୍ରଡକ୍ସନର ରମେଶ ବାରିକଙ୍କ ଫୋର୍ଥ ଭେଞ୍ଚର। ସ୍ପେଶାଲ thanks ଦେବି ଆଗ ରମେଶ ଭାଇଙ୍କୁ, ରମେଶ ସାର୍, ଯିଏ ମୋତେ ତାଙ୍କ ସିନେମାରେ ଯୋଗ୍ୟ ଭାବିଲେ ଆଉ ତାଙ୍କ ସିନେମା ପାଇଁ ମୋତେ କହିଲେ, ବିଶ୍ୱାସ କଲେ। ମୁଁ ତାଙ୍କ ବିଶ୍ୱାସକୁ କେମିତି ବିଶ୍ୱାସ ରଖିବି ସେ ଟେନସନରେ ମୁଁ ଅଛି। ସିନେମାଟି ମୋର ହେଉଛି ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, ଦୁଇଟି ହିରୋ ଗୋଟିଏ ହିରୋଇନ୍, ମଣ୍ଟୁ, ଅଭିଷେକ ଆଉ ରାଗିଣୀ। ମ୍ୟୁଜିକ୍ ଡିରେକ୍ଟର ହେଲା ଏସ୍ ଚନ୍ଦ୍ରକାନ୍ତ। ପାଞ୍ଚଟି ଗୀତ ପୁରା ଭିନ୍ନ ଧରଣର କରିଛନ୍ତି। ପାଞ୍ଚଟି ଗୀତ ବହୁତ ବଢ଼ିଆ ହେଇଛି, ଆପଣମାନେ ଶୁଣିଲେ ବି ଜାଣିପାରିବେ। ରାଇଟର ହେଲା ଅଜୟ ସାମଲ, ଯିଏକି ବହୁତ ବଢ଼ିଆ ଲେଖିଛନ୍ତି। ଆଉ ଏଥିରେ ହେଲା ଆମ କୋରିଓଗ୍ରାଫର, ଚାରି ଜଣ କୋରିଓଗ୍ରାଫର, ସୁଧାକର ବସନ୍ତ ସାର୍, ଅମିତ ସାର୍ ଆଉ ଲୁବୁନ ଆଉ ସରୋଜ ସାର୍, ସରୋଜ ଜେନା। ତ ସେମାନଙ୍କ ଡିଫରେଣ୍ଟ, ମୋ ଆଶା ସେମାନେ ବହୁତ ଭଲ ଭଲ ଗୀତ କରିଛନ୍ତି ଏବଂ ବହୁତ ଭଲ ଗୀତ କରିବେ, ଆପଣଙ୍କୁ ନିହାତି ଆଟ୍ରାକ୍ସନ୍ ଲାଗିବ। ବାକି ରହିଲା ଷ୍ଟୋରି ବହୁତ ବଢ଼ିଆ ହେଇଛି। ଆଜି ବହୁତ ଖୁସି ଲାଗିଲା, ଆଜି ମୁହୂର୍ତ୍ତ ହେଇଛି, ଆପଣମାନେ ଆସିଲେ ଟୋଟାଲ ଦେଖିପାରିବେ, ଆପଣମାନେ ଦେଖିଲେ ଜାଣିପାରିବେ ଏଥିରେ କ'ଣ ଅଛି ଆଉ କ'ଣ ନାହିଁ।
ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଐଶ୍ୱର୍ଯ୍ୟା ଆଣ୍ଡ ଦେଖା ହେଲା ପ୍ରେମ ହେଲା ଆଉ ଚକ୍ରବ୍ୟୁହରେ ଦୁଇଟା ଫିଲ୍ମସରେ ମୋର ବହୁତ ହି ଜ୍ୟାଦା ଇଣ୍ଟରେଷ୍ଟିଂ ରୋଲ୍ ଅଛି, ସରପ୍ରାଇଜିଂ ରୋଲ୍ ଅଛି। ଏମିତି ରୋଲ୍ ମୁଁ ପୂର୍ବରୁ କେବେ ବି କୌଣସି ସିନେମାରେ କରିନି ଆଉ ସେଥିପାଇଁ ମୁଁ thank you ଦେବା ପାଇଁ ଚାହିଁବି producer of both the movies Ramesh Barik. ମୁଁ ତାଙ୍କୁ ବହୁତ ବର୍ଷ ହେଲାଣି ଜାଣିଛି, ବହୁତ ବଢ଼ିଆ ପ୍ରଡ୍ୟୁସର ଜଣେ ଆଉ ସେ ତାଙ୍କ ସିନେମା ପ୍ରତି ବହୁତ ଭଲ ପ୍ରେମ ଅଛି, ବହୁତ ଶ୍ରଦ୍ଧା ଅଛି, ଆମ ଆର୍ଟିଷ୍ଟମାନଙ୍କ ପ୍ରତି ଗୋଟେ ବଢ଼ିଆ ଡେଡିକେସନ୍ ଅଛି। ନିହାତି ଭାବରେ ଏ ଦୁଇଟା ସିନେମା ଯାକ ହିଟ୍ ହେବ ବୋଲିକି ମୁଁ ଆଶା ରଖିଛି। ଟି ଗଣେଶଙ୍କ ସହିତ ମୁଁ ଆଗରୁ ବି କାମ କରିଥିଲି ଆଉ ସେ ଗୋଟେ ବହୁତ ଭଲ ଡାଇରେକ୍ଟର ଆଉ ବଢ଼ିଆ ଲାଗିବ ତାଙ୍କ ସହିତ କାମ କରିବା ପାଇଁ ପୁଣି ଥରେ। ଆଉ।
ଇଏ ଗୋଟେ ହେଉଛି ବହୁତ ବଡ଼ ଐତିହାସିକ ଜିନିଷ, ଯେଉଁଟା ଗୋଟେ ଫିଲ୍ମ ପ୍ରଡ୍ୟୁସର ଏଟ୍ ଏ ଟାଇମ୍ ତିନିଟା ଜିନିଷକୁ ମାନେ ଉନ୍ମୋଚନ କରିବା। ଆମେ ଗୋଟେ ଫିଲ୍ମ ଶୁଣୁଥିଲେ, ଗୋଟେ ଫିଲ୍ମର ମହୁରତ ହୁଏ, ଆଉ ଗୋଟେ ଫିଲ୍ମର ମ୍ୟୁଜିକ୍ ରିଲିଜ୍ ହୁଏ, ଗୋଟେ ଫିଲ୍ମର ପ୍ରିମିୟର ହୁଏ। ବଟ୍ ଆମ ପାଇଁ ଗୋଟେ ସୌଭାଗ୍ୟର କଥା, ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଗୋଟିଏ ଦିନରେ ସବୁ ମିଡ଼ିଆଙ୍କ ସାମ୍ନାରେ ଆଉ ଆମର ଗୋଟେ ନୂଆ ଫିଲ୍ମ ଦେଖା ହେଲା ପ୍ରେମ ହେଲାର ଶୁଭ ମହୁରତ ହେଲା ୱିଥ୍ ସବୁ ଆର୍ଟିଷ୍ଟଙ୍କ ସହିତ, ଗେଷ୍ଟମାନଙ୍କ ସହିତ। ତା ସହିତ ଚକ୍ରବ୍ୟୁହ ବୋଲି ଗୋଟେ ଅପକମିଂ ଫିଲ୍ମ ଆସୁଛି 2020 ଜାନୁଆରୀ, ନୂଆ ବର୍ଷରେ ଆମେ ଲଞ୍ଚ କରୁଛୁ ଚକ୍ରବ୍ୟୁହ, ଯାହାର ଡାଇରେକ୍ଟର ଅଛନ୍ତି ଅମରପତି ଆଣ୍ଡ ଆର୍ଟିଷ୍ଟ ଅଛନ୍ତି ଆପଣଙ୍କର ଦୀପିକା ଆଣ୍ଡ ଜ୍ୟୋତି। ଏମାନଙ୍କର ପୋଷ୍ଟର ଆମେ ମୋସନ ପିକ୍ଚର ଲଞ୍ଚ କଲୁ। ତା ସହିତ ଗୋଟେ ମ୍ୟୁଜିକ୍ ଭିଡ଼ିଓ, ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ ବି ଆମେ ଲଞ୍ଚ କଲୁ, ଯେଉଁଟାକି ବୋଲେ ବୋଲେ ଦିଲ ବୋଲେ। ତ ଏହା ଏକ ବଡ଼ ଜିନିଷ ଥିଲା ଆମ ପାଇଁ, ତିନିଟା ପ୍ରଡ଼କ୍ଟକୁ ଆମେ କେମିତି ଆପଣଙ୍କ ପାଖରେ ପହଞ୍ଚେଇବୁ, ଲୋକମାନଙ୍କ ପାଖରେ ପହଞ୍ଚେଇବା। ଆଉ ସବୁଠୁ ବଡ଼ କଥା ହେଲା, ରମେଶ ବାରିକ ଯେ ମୋର ବନ୍ଧୁ, ଏ ଟୋଟାଲ୍ ତିନିଟି ପ୍ରୋଜେକ୍ଟର ମ୍ୟାନେଜିଂ ଡାଇରେକ୍ଟର ବା ଯିଏ ପ୍ରଡ୍ୟୁସର, ସିଏ ସବୁବେଳେ ମୋତେ କହନ୍ତି କି ଆମେ ସାଙ୍ଗ ଦୁଇ ଜଣ ମିଶିକି ଯେଉଁ ଜିନିଷ ଆମେ କରିବା, କିଛି ନୂଆ କରିବା, ଆଉ ଓଡ଼ିଆ ଦର୍ଶକକୁ ଆମେ ଏମିତି କିଛି ଜିନିଷ ଦେବା ଯେଉଁଟାକି ଗୋଟେ ନୂଆ ଲାଗିବ ଆଉ ଗୋଟେ ଫ୍ରେଶ୍ ଲାଗିବ। ତ ଏଇ ଫ୍ରେଶ୍ ଭିତରେ ଆମେ ଦେଖା ହେଲା ପ୍ରେମ ହେଲାରେ ମଣ୍ଟୁ, ଅଭିଷେକ, ରାଗିଣୀ ସହିତ ଜଣେ ନୂଆ ଭିଲିଆନକୁ ଆମେ ଲଞ୍ଚ କରୁଛୁ, ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଦେଖା ହେଲା ପ୍ରେମ ହେଲା ଫିଲ୍ମରେ, ମିଷ୍ଟର ତପି ମିଶ୍ର। ନିଶ୍ଚିତ ଓଡ଼ିଆ ଅଡ଼ିଏନ୍ସ ତାଙ୍କୁ ଗ୍ରହଣ କରିବେ। ସେ ନିଶ୍ଚିତ ଆଗ ଧାଡ଼ିର ଭିଲିଆନ ହେଇ ଗୋଟେ କଳାକାର ହେଇ ବାହାରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଏତିକି ମୁଁ କହିବି, ଆଗାମୀ ଦିନରେ ଏ ଫିଲ୍ମ ଆଉ ଇଏ ଜଏଣ୍ଟ ଭେଞ୍ଚର ଗ୍ଲାମର 77ର ସଞ୍ଜୟ ମହାକୁଳ ଆଣ୍ଡ ଆର୍ ଆର୍ ଇଭେଣ୍ଟସର ରମେଶ ବାରିକଙ୍କ ଭେଞ୍ଚର ନିଶ୍ଚିତ ଆଗକୁ ଦିନରେ ଗୋଟେ ନୂଆ ଧମାକା କରିବ, ଓଡ଼ିଶା ପାଇଁ ଗୋଟେ ନୂଆ ରାସ୍ତା ବି ଖୋଲିବ। Thank you.